ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତା କଲେଜର ଅଧ୍ୟକ୍ଷ ପବିତ୍ର ମୋହନ ମାହାଲାଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନୋଡାଲ ଅଫିସର ଅଧ୍ୟାପକ ଶମ୍ଭୁନାଥ ହେମ୍ବ୍ରମ, ସାଂସ୍କୃତିକ ସଂଯୋଜକ ଅଧ୍ୟାପିକା ନିରୁପମା ସ୍ୱାଇଁ, କ୍ରୀଡ଼ା ସଂଯୋଜକ ଅଧ୍ୟାପକ ଅଶୋକ କୁମାର ସାହୁ, ସାମାଜିକ ସଚେତନତା ସଂଯୋଜକ ଅଧ୍ୟାପକ କିଶୋର କୁମାର ସାହୁ ଉପସ୍ଥିତ ଥିବା ବେଳେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୋଡାଲ ଅଫିସର ଡକ୍ଟର ଦୀପକ କୁମାର ମିଶ୍ର, ସାଂସ୍କୃତିକ ସଂଯୋଜକ ସରିତା ସେଠୀ, କ୍ରୀଡ଼ା ସଂଯୋଜକ ଦୀପକ କୁମାର ଦାସ ଓ ସାମାଜିକ ସଚେତନତା ସଂଯୋଜକ ସତ୍ୟପ୍ରକାଶ ନାୟକ ଉପସ୍ଥିତ ରହି ଖେଳ ପରିଚାଳନା କରିବା ସହ ସହଯୋଗ କରିଥିଲେ। ପ୍ରତିଯୋଗିତାରେ cricket, football, kabaddi, badminton, volleyball, chess, carrom, ଝୋଟି, ଖୋଖୋ, ଦୌଡ଼କୁଦ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲୁଛି ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି।
ପବିତ୍ର ମୋହନ ମହାଲା, ଅଧ୍ୟକ୍ଷ, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ।
ବିଷ୍ଣୁ ସାମନ୍ତରାୟ କଲେଜ ଚାଲିଛି ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ, ଆଜି ସ୍ପୋର୍ଟସ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସେ ବିଷୟରେ?
ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗ ସାରା ରାଜ୍ୟରେ ଥିବା ସମସ୍ତ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ ନଭେମ୍ବର 15ରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଡିସେମ୍ବର 31 ଏବଂ ଗଣଶିକ୍ଷା କ୍ଷେତ୍ରରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସବୁ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ଏବଂ ନବୀନ ଓଡିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଯୁବ ଓଡିଶା ନବୀନ ଓଡିଶା ବା ନୂଆ ଓ ମାଧ୍ୟମରେ ସମସ୍ତ ମହାବିଦ୍ୟାଳୟରେ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ତାଙ୍କର ଲୁକାୟିତ ପ୍ରତିଭା, ଯାହାକୁ ସେମାନେ ପ୍ରକାଶ କରି ନିଜର ଦକ୍ଷତା ମାପିବାରେ ତାଙ୍କୁ ସୁବିଧା ହେଉନଥିଲା, ଏଥିରେ ସେମାନଙ୍କୁ ସୁଯୋଗ ଦିଆହେଇଛି। ପର୍ଯ୍ୟାପ୍ତ ପରିମାଣର ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଏଥିରେ ଯୋଡ଼ି ହେଉଛନ୍ତି। ତାହା ତାଙ୍କର କ୍ରୀଡ଼ା କ୍ଷେତ୍ର ହେଉ ବା ସାଂସ୍କୃତିକ କ୍ଷେତ୍ର ହେଉ ବା ଜନସଚେତନତା ପାଇଁ ସାମାଜିକ ସଚେତନତା କାର୍ଯ୍ୟକ୍ରମ, ସବୁଥିରେ ପିଲାମାନେ ସାମିଲ ହେଉଛନ୍ତି। ଆମ ମହାବିଦ୍ୟାଳୟରେ ଗତ ନଭେମ୍ବର 21ରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ନଭେମ୍ବର 21ରେ ଉଦ୍ଘାଟନ କରିଥିଲୁ ଏବଂ ଅନେକ ଆମେ ଜନସଚେତନତା କାର୍ଯ୍ୟକ୍ରମ କରିଛୁ। ସାଂସ୍କୃତିକ ପିଲାମାନଙ୍କ ଭିତରେ ନିଜର ଦକ୍ଷତା ମାପିବା ପାଇଁ essay competition, debate competition, poetry writing competition, ଝୋଟି କମ୍ପିଟିସନ୍, ଆର୍ଟ କମ୍ପିଟିସନ୍, ଯାହା ଯାହା ଅଛି ଅନେକ କମ୍ପିଟିସନ୍ ଆମେ କରେଇଛୁ। ଇନଡୋର୍ ଗେମ୍ରେ ଆମେ କ୍ୟାରମ୍, ବ୍ୟାଡ଼ମିଣ୍ଟନ ସାରିଛୁ, ଚେସ୍ ସାରିଛୁ, ଭଲିବଲ୍ ଟୁର୍ଣ୍ଣାମେଣ୍ଟ ସାରିଛୁ, ଭଲିବଲ୍ କମ୍ପିଟିସନ୍ ସାରିଛୁ ଏବଂ ଜନସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ହେଉ, ପଞ୍ଚାୟତ ବାହାରେ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ହେଉ, ଡାଟାବେସ୍ ବ୍ଲଡ଼ ଗ୍ରୁପ୍ ହେଉ, ସମସ୍ତ କାର୍ଯ୍ୟକ୍ରମ ଚାଲିଛି, ଚାଲିବ। ଡିସେମ୍ବର 29ରେ ଏହାକୁ ଉଦଯାପନ କରାଯିବ। ଏବେ ଆମେ ଗତକାଲି ଆମର ଆଥଲେଟିକ୍ ମିଟ୍ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ 19 ତାରିଖ ପର୍ଯ୍ୟନ୍ତ ସମସ୍ତ ଆଥଲେଟିକ୍।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି Ashok Kumar Sahu, lecturer in physics, BS College, Nuahat, Arakpur, Jajpur.
ଆଜି ବିଷ୍ଣୁ ସାମନ୍ତରାୟ କଲେଜରେ ହେଉଛି ଯେଉଁ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ, ସ୍ପୋର୍ଟସ ଆଜି ହେଉଛି, କ'ଣ କହିବେ ସେ ବିଷୟରେ?
ଆଜି ଆମର ସ୍ପୋର୍ଟସର ଥାର୍ଡ଼ ଦିନ। ଇନାଗୁରାଲ ପ୍ରୋଗ୍ରାମ ଆମର 15 ନଭେମ୍ବରରୁ ହେଇଯାଇଛି। ଆମର ଆଜି ହେଉଛି ଥାର୍ଡ଼ ଦିନ, ଯେଉଁଟାକି ସେକେଣ୍ଡ ଦିନ ଆମର ଥିଲା କାଲି 15/12/2023। ଆଜି ହେଉଛି 16/12/2023। ଆଜିର ଦିନରେ ଆମେ ଲଙ୍ଗ ଜମ୍ପ ଇଭେଣ୍ଟ କରୁଛୁ +2 ଆଉ +3 ଗାର୍ଲସ ପିଲାମାନଙ୍କର ଏବଂ ବଏଜ୍ ପିଲାମାନଙ୍କର, ଏବଂ 200 metre race, 400 metre race ଏବଂ 100 ମିଟର ରେସ୍ ପ୍ରତିଯୋଗିତା ଆମର ଚାଲିଛି, ସରିଯାଇଛି। ଆଉ କିଛି ଯେଉଁ ପ୍ରତିଯୋଗିତା ଅଛି ତାହା ମଧ୍ୟ ଆଜି ସୁଦ୍ଧା ଆମର କମ୍ପ୍ଲିଟ୍ ହେଇଯିବ। ଆଉ କ୍ରିକେଟ, ଖୋଖୋ, ଫୁଟବଲ ଆଉ ଯାହା ସବୁ ଇଭେଣ୍ଟ ରହିବ ସେ ନେକ୍ସଟ ଡେରେ ସବୁ ହେବ।
କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଆର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଆମର ଗାଁର ସବୁ କଲେଜ ମାନଙ୍କରେ, ଛୋଟ ଛୋଟ କଲେଜ ହଉ ମାନଙ୍କର ହଉ ବା ଓଡ଼ିଶାର ବିଭିନ୍ନ କଲେଜ ମାନଙ୍କରୁ ଯେମିତି ସବୁ ଲୁକାୟିତ ପ୍ରତିଭା ଯିଏ ସବୁ ଅଛନ୍ତି ସିଏ ସବୁ ବାହାରିବେ, ତାଙ୍କୁ କେମିତି ଆମେ ଲୋକଲୋଚନକୁ ଆଣିବା ଏବଂ ସିଏ ମଧ୍ୟ ଡିଷ୍ଟ୍ରିକ୍ଟ ସ୍ତରରେ ଖେଳିବେ, ତାପରେ ଷ୍ଟେଟ୍ ସ୍ତରରେ ଖେଳିବେ, ତାପରେ ନ୍ୟାସନାଲ୍, ତାପରେ ଇଣ୍ଟରନ୍ୟାସନାଲକୁ ମଧ୍ୟ ଯାଇପାରିବେ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, the news today.